ପ୍ରଚାର ମଇଦାନରେ ଏବେ ଦେଖିବାକୁ ମିଳୁଛି ଭାରତୀୟ ଜନତା ପାର୍ଟିର ଯିଏକି ପ୍ରତାପ ଷଡ଼ଙ୍ଗୀ, ଯିଏ ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେମାନେ ସମସ୍ତେ ଏବେ ନିର୍ବାଚନୀ ମାହୋଲରେ ବର୍ତ୍ତମାନ ବ୍ୟସ୍ତ। ତେବେ ପ୍ରତାପ ଷଡ଼ଙ୍ଗୀଙ୍କର ଯେଉଁ ବିଶାଳ ସମାବେଶ ଆମେ ଏଠାରେ ଦେଖିବାକୁ ପାଉଛୁ, ବାଲେଶ୍ୱର ସହର ଗାନ୍ଧୀ ସ୍ମୃତି ଭବନ ପରିସରରେ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ଜନସମର୍ଥନ ଆପଣଙ୍କ ପକ୍ଷରେ ଅଛି ବୋଲି ଆପଣ ଦାବି କରୁଥିଲେ, ତାର ଏଠି ମଧ୍ୟ ପ୍ରତିଫଳନ ଆମେ ଦେଖିବାକୁ ପାଉଥିଲୁ ଯେ ସମର୍ଥକଙ୍କ ଗହଣରେ ମଧ୍ୟ ଆପଣ ବିଭିନ୍ନ ନାରାବାଜି କରୁଥିଲେ ଏବଂ ଯେଉଁ କଥା କହୁଥିଲେ ସିଧାସଳଖ ଯିଏକି ବିଜୁ ଜନତା ଦଳର ତାଙ୍କର ଖଣି ଦୁର୍ନୀତି ହେଉ କିମ୍ବା ତାଙ୍କର ଯେଉଁ ଚିଟଫଣ୍ଡ ଦୁର୍ନୀତିକୁ ମଧ୍ୟ ଆପଣ ଏଇଠୁ ଉଠାଇଥିଲେ। ବାସ୍ତବରେ ସେମିତି ଭଳି କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି ନା ଆକୁ କେବଳ ଗୋଟେ ଅସ୍ତ୍ର କରିବା ପାଇଁ ପ୍ରତାପ ଷଡ଼ଙ୍ଗୀ ଏଭଳି ଏକ ମାଧ୍ୟମକୁ ଧରି ନେଇଛନ୍ତି?
ବିନା ପ୍ରମାଣରେ କିଛି କହୁନି। ସେ ଇସ୍ପାତରେ ଥିଲାବେଳେ ଗୋଟେ 20,000 କୋଟି ଟଙ୍କାର ଖଣି ଦୁର୍ନୀତି ଉପରେ କେସ୍ ହେଇଛି ଏବଂ ସେ ନିଜେ ମାନିଛନ୍ତି। ତାଙ୍କର ସି ସୋରରେ 18 କୋଟି ଟଙ୍କାର ଘୋଟାଲାରେ ତାଙ୍କୁ ସିବିଆଇ ଜେରା କରିଛି 6 ଘଣ୍ଟା ଧରିକି। ତାପରେ ତାଙ୍କ ଘରେ ବି ରେଡ୍ କରିଥିଲା। ସେ ଏବେ ବେଲ୍ରେ ଅଛନ୍ତି।
ତାଙ୍କ ଜଜମେଣ୍ଟ ମଧ୍ୟ ସିଏ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଆପଣ ତାଙ୍କ ଜଜମେଣ୍ଟ ପଢ଼ିନଥିଲେ, ଯେଉଁଥିପାଇଁ କି ଲୋକଙ୍କୁ ଗୋଟେ ପ୍ରୋପାଗଣ୍ଡା କଲା ଭଳିଆ କଥା କହୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ସିଏ ବର୍ତ୍ତମାନ ଜାମିନରେ ଅଛନ୍ତି କି ନାହିଁ କୁହନ୍ତୁ। ଜଜମେଣ୍ଟ କଥା ଅଲଗା କଥା। ସେ ଯଦି ଜାମିନରେ ନାହାନ୍ତି କହିଦିଅନ୍ତୁ ନା ମୁଁ ଜାମିନରେ ନାହିଁ। କାହିଁକି ଜାମିନରେ ଅଛନ୍ତି? ଗିରଫ ହେବା ଡରରେ ଜାମିନରେ ଅଛନ୍ତି।
ପ୍ରତାପ ଷଡ଼ଙ୍ଗୀଙ୍କର ଏଥରକ ନିର୍ବାଚନୀ ମୁଦ୍ଦା କ'ଣ ହେବ, ଯେଉଁ ମୁଦ୍ଦାକୁ ନେଇକିନା ବର୍ତ୍ତମାନ ଆପଣ ଏଇକିନା ଜନସମର୍ଥନ ସାଉଁଟୁଛନ୍ତି? ପ୍ରତାପ ଷଡ଼ଙ୍ଗୀଙ୍କ ନିର୍ଦ୍ଦିଷ୍ଟ କିଛି ମୁଦ୍ଦା ଅଛି ନା କେବଳ ଯାହା ପୂର୍ବରୁ ଯେମିତି ମୁଦ୍ଦା ଥିଲା ସେଇ ଚିଟଫଣ୍ଡ ହେଉ ବା ଖଣି ଦୁର୍ନୀତି କଥା କହି ଆପଣ ରାଜନୈତିକ ରଣାଙ୍ଗନକୁ ଓହ୍ଲାଇଛନ୍ତି?
ତା ସହିତ ଆହୁରି ବହୁତ ମୁଦ୍ଦା ଅଛି। ନବୀନ ପଟ୍ଟନାୟକ ମୁଦ୍ଦାର କିଛି ଅଭାବ ରଖିନାହାନ୍ତି। ବାଲେଶ୍ୱରରେ କୋଷ୍ଟ କେନାଲର ପୁନରୁଦ୍ଧାର ହେଇପାରିଲାନି ଏତେ ବର୍ଷ ଭିତରେ, 20 ବର୍ଷ ଭିତରେ। ଇଏ ଆମର ପ୍ରଧାନ ମୁଦ୍ଦା ହେବ। ବାଲେଶ୍ୱରର ଶହ ଶହ ଯୁବକ ଚିଟ୍ଫଣ୍ଡରେ ଅତ୍ୟାଚାର ଦେଇଛନ୍ତି, ଶହ ଶହ ଆତ୍ମହତ୍ୟା ବି କରିଛନ୍ତି। ସୁତରାଂ ଚିଟ୍ଫଣ୍ଡର ପଇସା ତାଙ୍କୁ ଫେରସ୍ତ କରିବା ପାଇଁ ଆମେ ପ୍ରତିବଦ୍ଧ। ଓଡ଼ିଶା ସରକାର କରିକିରି ଏପର୍ଯ୍ୟନ୍ତ ତାକୁ ଫେରାଇ ପାରିଲେ ନାହିଁ। ଦ୍ୱିତୀୟ କଥା ହେଲା ବେକାରୀ, ବେରୋଜଗାରୀ ଆଜି ଗୋଟେ ଭୟଙ୍କର ସମସ୍ୟା। ନିଯୁକ୍ତି ମେଳା ନାଁରେ ଶହ ଶହ କୋଟି ଆଦାୟ କଲେ, କିନ୍ତୁ 10-50 ଲୋକଙ୍କୁ ବି ନିଯୁକ୍ତି ଦେଲେ ନାହିଁ। ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ। ଆଉ ମଦ ଦ୍ୱାରା ଲୋକମାନଙ୍କୁ ବର୍ବାଦ କରାଯାଉଛି, ଆମେ ମଦ ବନ୍ଦ କରିବା ପାଇଁ ସଂକଳ୍ପବଦ୍ଧ। ଲୋକମାନଙ୍କୁ କିପରି ଉନ୍ନତିର ଚରମ ସୋପାନକୁ ନେବା, ସେଥିପାଇଁ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି, ଲୋକମାନଙ୍କ ଜୀବନ ଧାରଣାର ମାନକୁ ଉପରକୁ କରିବା ପାଇଁ ଯେଉଁ ସବୁ ବେସିକ୍ ନେସେସିଟି ପୂରଣ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ବାଲେଶ୍ୱରରେ ଧାନ ପାନ ମିନର ଜାଗା ବାଲେଶ୍ୱର, ୟାର ବ୍ୟାପାରର ସମ୍ଭାବନା 10 ଗୁଣ ବଢ଼ାଯାଇପାରିବ, ଟୁରିଜିମର ସମ୍ଭାବନା ବହୁତ ବଢ଼ାଯାଇପାରିବ।
ପ୍ରତାପ ଷଡ଼ଙ୍ଗୀଙ୍କର ଯେଉଁ ଲଢ଼େଇ ହେଉଛି, ବିଜୁ ଜନତା ଦଳର କୁହାଯାଉଛି ଯେ ରବୀନ୍ଦ୍ର କୁମାର ଜେନା ସେ ସିଧାସଳଖ ଆପଣଙ୍କୁ ନିଶାନା କରିଛନ୍ତି ଏବଂ ଏକଥା ମଧ୍ୟ କହିବା ପାଇଁ ପଛେଇ ନାହାନ୍ତି ଯେ ବିଜେପିର ଏବଂ ପ୍ରତାପ ଷଡ଼ଙ୍ଗୀଙ୍କର ଏହା ଏକ ଚିରାଚରିତ ଢଙ୍ଗ, ତାଙ୍କ ଆକ୍ଷେପ କରିବା ବା ତାଙ୍କୁ ପ୍ରତ୍ୟାକ୍ଷେପ କରିବା, ଏ ହେଉଛି ଆପଣଙ୍କର ଏକ ବା ଆପଣଙ୍କ ଦଳର ଏକ ରାଜନୈତିକ ଢଙ୍ଗ। ଏ କଥାକୁ ଆପଣ କ'ଣ ବାସ୍ତବରେ ମାନିନେବେ?
ନାଇଁ, ମୁଁ ଏ କଥା ମାନି ନେବିନି। ଚିରାଚରିତ ଢଙ୍ଗ କାହିଁ? ଆମ ସାମ୍ନାରେ ସେ ଅଛନ୍ତି ଏବଂ ତାଙ୍କର ତ୍ରୁଟି ଦୁର୍ବଳତା ଦେଖାଇବା ଆମର ରାଜନୈତିକ ଦାୟିତ୍ୱ। କାରଣ ଆମେ ଚାହୁଁଛୁ ଏ ଅବସ୍ଥାର ପରିବର୍ତ୍ତନ। ତେଣୁ ଲୋକ ତାଙ୍କୁ ଛାଡ଼ିଲେ ତ ଅବସ୍ଥାର ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର ଶାସନ ଆସିବ। ଆମେ ପ୍ରଫେସନାଲ ନିନ୍ଦୁକ ନୁହଁ, ସେମାନେ ପ୍ରଫେସନାଲ ନିନ୍ଦୁକ। କାରଣ ତାଙ୍କର ଝାଡ଼ା ପିସାବ ହେଇଗଲେ ବି ସେ କେନ୍ଦ୍ର ଦାୟୀ ବୋଲି କହନ୍ତି। ତାଙ୍କର ଗୋଟେ ପ୍ରଫେସନାଲ ନିନ୍ଦା କରିବାର ଅଭ୍ୟାସ ଅଛି।
ପ୍ରକୃତରେ ଲୋକ ଆପଣଙ୍କୁ ଗ୍ରହଣ କରିପାରିବେ ବା ଯେଉଁ ଭୋଟର ହୁଅନ୍ତୁ, ଉତ୍ତର ବାଲେଶ୍ୱର ଅଧିକାଂଶ ଭୋଟର ଆପଣଙ୍କ ଉପରେ ହିଁ ନିର୍ଭର ପ୍ରକୃତରେ କରିଥାନ୍ତି ଯେ ବିଜେପିର ଭାଗ୍ୟ ନିର୍ଦ୍ଧାରଣ ହେବ ଯଦି ଉତ୍ତର ବାଲେଶ୍ୱରର ଭାଗ୍ୟ ନିର୍ଦ୍ଧାରଣ ହେବ। ଏ କଥାର କି ପ୍ରକାର ଜବାବ ଦେବେ ଲୋକ ଆପଣମାନଙ୍କୁ?
କିନ୍ତୁ ଟଙ୍କା ପଇସାରେ ସବୁଦିନ ଲୋକଙ୍କୁ କିଣି ହେବ ନାହିଁ। ଲୋକ ଚେତନା ନିର୍ମାଣ ହେଉଛି ଏବଂ ଲୋକମାନେ ନରେନ୍ଦ୍ର ମୋଦିଙ୍କର ଶାସନ ଚାହୁଁଛନ୍ତି, ପରିବର୍ତ୍ତନ ଓଡ଼ିଶାରେ ଚାହୁଁଛନ୍ତି। ଯେ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି, ଯିଏ ଶଙ୍କରାଚାର୍ଯ୍ୟଙ୍କୁ ଅପମାନ କରିଛନ୍ତି, ଯେ ଓଡ଼ିଶାର ଲୋକମାନଙ୍କୁ ବେଘର ହେଇକି ରହିବା ପାଇଁ ବାଧ୍ୟ କରିଛନ୍ତି, ଯେ ଓଡ଼ିଶା ଲୋକଙ୍କୁ ଆକାଶ ଛତା ତଳେ ରହିବା ପାଇଁ ବାଧ୍ୟ କରିଛନ୍ତି, ଚାଷୀମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛନ୍ତି ଏବଂ ଲୋକମାନଙ୍କୁ ବେରୋଜଗାର ରହିବାକୁ ବାଧ୍ୟ କରିଛନ୍ତି, ବେକାର ରହିବାକୁ ବାଧ୍ୟ କରିଛନ୍ତି, ଏପରି ଗୋଟେ ଅତ୍ୟାଚାରୀ ଶାସନକୁ ଲୋକମାନେ ଆଉ ବରଦାସ୍ତ କରିବାକୁ ପ୍ରସ୍ତୁତ ନାହାନ୍ତି। ଅନ୍ୟପକ୍ଷରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସାରା ଦେଶରେ ବିକାଶର ଯେଉଁ ପ୍ରବଳ ସ୍ରୋତ ଚାଲିଛି, ତା ସହିତ ସାମିଲ ହେବା ପାଇଁ ଓଡ଼ିଶାବାସୀ ପ୍ରସ୍ତୁତ ହୋଇଗଲେଣି। ଆଉ ଛତା ଜୋତା କାଳିଆ ବା ଟଙ୍କା ମଦରେ ଓଡ଼ିଶାର ଭୋଟର ଭାଇଙ୍କୁ କିଣି ହେବନି।